ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ହେ ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ହେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଦାରୁ ଦେବତା ପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ଆଜି ପବିତ୍ର ମଳମାସ ଅଧିମାସ ପୁରୁଷୋତ୍ତମ ମାସର ଆଜି ଅଷ୍ଟମ ଦିବସ। ଭଗବାନ ସପ୍ତମ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଭଗବାନଙ୍କର ଅପାର କୃପାରୁ, ଖଗେଶ୍ୱରଙ୍କର ଅପାର ମହିମାରୁ, ବିଷ୍ଣୁଙ୍କର ଆଦେଶରେ ପୁତ୍ର ସନ୍ତାନଟିଏ ଜାତ ହେଇଥିଲେ। ଦୁର୍ଭାଗ୍ୟବଶତଃ ଉକ୍ତ ପୁତ୍ର ସନ୍ତାନଟି କୁମ୍ଭୀର ନେଇ ଜଳକ୍ରୀଡ଼ା କରୁଥିଲା ସମୟରେ କୁମ୍ଭୀର ନେଇ ପଳେଇଲା, ପିଲାଟି ମୃତ୍ୟୁବତ ହେଇଯାଇଛନ୍ତି। ଏ ସମାଚାର ପାଇଛନ୍ତି ବ୍ରାହ୍ମଣୀ ଏବଂ ବ୍ରାହ୍ମଣ, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗ୍ରାମବାସୀ ଜନତା ଜନାର୍ଦ୍ଦନ ସାଇ ପଡ଼ିଶା ଦୁଃଖରେ ସମସ୍ତେ ମ୍ରିୟମାଣ ହେଇଛନ୍ତି। ଭଗବାନ କହୁଥିଲେ ତୋର ଭାଗ୍ୟରେ ନାହିଁ, ଏବଂ ପ୍ରଭୁ ଖଗେଶ୍ୱରଙ୍କର ଗରୁଡ଼ଙ୍କର ଅପାର କୃପାରୁ ପୁତ୍ରଟି ଲାଭ ହେଇଥିଲା। ପୁତ୍ର ସନ୍ତାନଟି ଯେତେବେଳେ ପିତା ମାତାଙ୍କର ଆଗରୁ ଚାଲି ଯାଉଛି, ତାଠୁ ଭଳି ଆଉ ଦୁଃଖଦାୟକ ଘଟଣା କ'ଣ ଅଛି ପିତା ମାତାଙ୍କର ପକ୍ଷରେ? ଆଜି ଅଷ୍ଟମ ଅଧ୍ୟାୟରେ ଶ୍ରବଣ କରିବା ପୁରୁଷୋତ୍ତମ ମାହାତ୍ମ୍ୟ, ମଳମାସର ପବିତ୍ର ମାହାତ୍ମ୍ୟର କଥା ପ୍ରସଙ୍ଗ। ନାରାୟଣ ନମସ୍କୃତ୍ୟଂ ନରಂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଦୋ ଜୟୋ ମୁଦୀରୟତେ। ମୁଖಂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବଂ। ବାଲ୍ମୀକି ଉବାଚ। ଏ ପ୍ରସଙ୍ଗ ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିମାନଙ୍କୁ ଏ ପ୍ରସଙ୍ଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇକିରି କହୁଛନ୍ତି, ଯେଉଁ କଥା କି ଦ୍ୱାପର ଯୁଗ ସ୍ୱୟଂ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଗୋପୀନାଥଙ୍କୁ, ଗୋପୀନାଥ ଯୁଧିଷ୍ଠିରଙ୍କୁ ଏ ପ୍ରସଙ୍ଗ ବିଷୟରେ ସବୁ କହୁଛନ୍ତି। ବାଲ୍ମୀକି ଉବାଚ, ବ୍ରାହ୍ମଣ କରଇ ରୋଦନ, ଆକାଶେ ଘୋଟି ଗଲାୟନ, ମହି ଦିଶିଲା ଅନ୍ଧକାର, ବିଜୁଳି ସ୍ଫୁରିଲା ଅପାର। ଶୁଣିଲା ମେଘ ଘଡ଼ ଘଡ଼ି, ଧୋଇଲା ଘୋର ତର ଝଡ଼ି। ମୁଷଳ ଧାରେ ପଡ଼େ ଜଳ, କଟିଲା ଏକ ମାସ କାଳ। ନବୀନ ନଗଣୀ ବରଷାର କ୍ଲେଶ, କାନ୍ଦନ୍ତି ବସି ପୁତ୍ର ପାଶ। ବସିବା ସ୍ଥାନୁ ନ ଉଠନ୍ତି, ନିଦ୍ରା କି ବସ୍ତୁ ନ ଜାଣନ୍ତି। ବାଲ୍ମୀକି କହୁଛନ୍ତି, ଦେଖ, ବ୍ରାହ୍ମଣର ପୁତ୍ରଟି ତ ଚାଲିଗଲା, ବଡ଼ ଦୁଃଖରେ ବିଚରା ପଡ଼ିଛି ଏବଂ ସେ ମୃତ ପୁତ୍ରଟିକି ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଧରି ଶୋକ କରୁଛନ୍ତି। କେତେ ବର୍ଷା, କେତେ ଘଡ଼ଘଡ଼ି, କେତେ ଚଡ଼ଚଡ଼ି, କେତେ ବଜ୍ରପାତ, ନାନାଦି କେତେ କଥା। ଏହିପରି ଏକ ମାସ ବିତିଗଲାଣି। ପୁତ୍ର ଶୋକରେ ଦୁଃଖିତ ହୋଇ ପିତା ମାତା ନିଜର ମୃତ ପୁତ୍ରକୁ ସାଥିରେ ଧରି, କୋଳରେ ଧରି କାନ୍ଦୁଛନ୍ତି। ବସିବା ସ୍ଥାନୁ ନ ଉଠନ୍ତି, ନିଦ୍ରା କି ବସ୍ତୁ ନ ଜାଣନ୍ତି। ଯୋଉଠି ବସିଛନ୍ତି ସେଇଠି, ନା ଖାଇବା, ନା ପିଇବା, ନା ଶୋଇବା, କିଛି ସେ ଜାଣିନାହାନ୍ତି। କେତେବେଳେ ଦିନ ହଉଛି, କେତେବେଳେ ରାତି ହଉଛି, ତା ସହିତ କିଛି ସମ୍ପର୍କ ହିଁ ନାହିଁ। ସୌଭାଗ୍ୟେ ତାହା ମାସ, ନ ଜାଣି ତପ କ୍ଲେଶ ରୋଷ। ସାଧିଲେ ଯହୁଁ ବେନି ଜଣ, ପ୍ରସନ୍ନ ହେଲେ ନାରାୟଣ। ସୌଭାଗ୍ୟକୁ ଯୋଉ ମାସଟି ବସିକିରି ପୁତ୍ରର ଶୋକରେ ଶୋକାତୁର ହୋଇ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଦୁଜଣ ଯାକ ଦୁଃଖରେ ବସିଥାନ୍ତି, ପିଲାମାନେ ଜାଣିଛ, ସେ ମାସଟି ବାଲ୍ମୀକି କହୁଛନ୍ତି ଯେ ସେ ମାସଟି ହେଉଛି ଅଧିମାସ। ଯୋଉ ମାସଟି ସିଏ ନ ଖାଇ ନ ପିଇ ନ ଶୋଇ ଏକାଗ୍ର ଚିତ୍ତରେ ମୃତ ପୁତ୍ରକୁ କୋଳରେ ଧରି ସେ କେବଳ ଗୋବିନ୍ଦଙ୍କୁ ସ୍ମରଣ କରୁଥାନ୍ତି। ଏପରି ଏକ ମାସ ବିତିଗଲା। ଯୋଉ ମାସଟି ବିତିଗଲା, ସେଇ ମାସଟି ସୌଭାଗ୍ୟକ୍ରମରେ ଅଧିବାସ ବା ମଳମାସ, ପୁରୁଷୋତ୍ତମ ମାସ, ଯୋଉ ମାସର ପ୍ରସଙ୍ଗ ଚାଲିଛି, ଯୋଉ ମାସ ଏବେ ଚାଲିଛି। ସମ୍ମୁଖେ ଦେଖି ଭଗବାନ ଭୂତ ଭୂତଲେ ସୁଖାଇ ସନ୍ତାନ, ଚାହିଣ ତାହାର ବଦନ, ହସି ଭାସନ୍ତି ଭଗବାନ। ଏ କଥା ଯେତେବେଳେ ଦେଖିଲେ, ଭଗବାନ ବଡ଼ ଦୟାଳୁ ଠାକୁର ସିଏ, ବଡ଼ ଦୟାବନ୍ତ ସିଏ, ଦୟାର ସାଗର ସିଏ। ଦୟା ସାଗର ନା ସେ, କୃପା ସାଗର, ଦୟା ସାଗର, ଅପୂର୍ବ କରୁଣା ସାଗର। ତାଙ୍କ ପାଖରେ କିଛି ଅସୁବିଧା ନାହିଁ। ଅସମ୍ଭବକୁ ସମ୍ଭବ କରନ୍ତି, ସମ୍ଭବକୁ ଯିଏ ଅସମ୍ଭବ କରନ୍ତି, ସେ ହିଁ ଭଗବାନ ଅଟନ୍ତି, ସେ ହିଁ ଭଗବାନ ଅଟନ୍ତି। ସମ୍ମୁଖେ ଦେଖିଲେ, ସମ୍ମୁଖେ ଦେଖି ଭଗବାନ, ସ୍ୱାମୀ ସ୍ତ୍ରୀ ବସିଛନ୍ତି, ସମ୍ମୁଖରେ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସ୍ୱୟଂ ନାରାୟଣ ଆସି ଦଣ୍ଡାୟମାନ। ଚାହିଣ ତାହାର ବଦନ, ହସି ଭାସନ୍ତି ଭଗବାନ। ହୋଇଛୁ ତୁମ୍ଭରେ ପ୍ରସନ୍ନ, ଶୁଣ ହେ ଭବିଷ୍ୟ ଆଖ୍ୟାନ। ଛିଡ଼ା ହେଇଛନ୍ତି, ଦେଖି ଯାଇଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ ଅନେଇଲେ ନାରାୟଣ। କହିଲେ, ଆରେ ପିଲେ, ହେ ବ୍ରାହ୍ମଣ ଦେବତା, ହେ ମା, ତୁମର ନିଷ୍ଠା, ତୁମର କାଷ୍ଠା ଏବଂ ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇଛି ଏବଂ ତୁମର ଭକ୍ତି ଭାବକୁ ଦେଖି ମୁଁ ତୁମ ପାଖକୁ ଆସିଛି ଏବଂ ତୁମ ଉପରେ ମୁଁ ପ୍ରସନ୍ନ ହେଇଛି। ପ୍ରସନ୍ନମ ବଦନମ ଧ୍ୟାୟେତ ସର୍ବବିଘ୍ନମ ପ୍ରଶାନ୍ତୟେ। ପ୍ରସନ୍ନ ବଦନ ବିଷ୍ଣୁ ଯାହାଙ୍କୁ ଦେଖିଦେଲେ ସମସ୍ତ ବିଘ୍ନ ବିନାଶ ହେଇଥାଏ। ହୋଇଛୁ ତୁମ୍ଭରେ ପ୍ରସନ୍ନ, ଶୁଣ ହେ ଭବିଷ୍ୟ ଆଖ୍ୟାନ। ତପସ୍ୟା କରି ବର ପ୍ରାପ୍ତି ଯେତେକ ଲୋକ କରିଛନ୍ତି। ମୁଁ ତୁମ ଉପରେ ବଡ଼ ପ୍ରସନ୍ନ ହେଇଛି, ତମ ତପସ୍ୟାରେ ବଡ଼ ପ୍ରସନ୍ନ ହେଇଛି ଏବଂ ଯିଏ ତପସ୍ୟା କରି ବରପ୍ରାପ୍ତ ହେଇଛନ୍ତି ତାଙ୍କ କଥା ମୁଁ ଆଉ କ'ଣ କହିବି। ବୋଲ ଜଗନ୍ନାଥ ଭଗବାନ କି ପୁତ୍ର ସେପରି ନ ହେବ, ସବୁଠାରୁ ଏ ଶ୍ରେଷ୍ଠ ହେବ।
ଜୟ।
ମୁଁ ନିଜେ କରୁଅଛି ଦାନ, ଅଟଇ ଏହାର କାରଣ। କହିଲେ, ତୋ ପୁତ୍ରକୁ ମୁଁ ବରଦାନ ଦେବି ଏବଂ ସେ ପୁତ୍ର ଏ ସଂସାରର ସର୍ବଶ୍ରେଷ୍ଠ କୀର୍ତ୍ତିମାନ ପୁରୁଷ ରୂପରେ ସେ ଉଦୟ ହେବ।
ପୂର୍ବେ ଯେ ଏକ ମୁନୀଶ୍ୱର, ଧନୁଷ ନାମେ ତାହାଙ୍କର, ପୁତ୍ରର ଅକାଳ ମରଣେ ଅତ୍ୟନ୍ତ ଦୁଃଖ କହି ମନେ ଦୀର୍ଘ ତପସ୍ୟା ଚରିଲେ। ଦେଖି ଦେବକ ସହିତରେ ଆସିଣ ଦେବ ଶଚୀଶ୍ୱର, କହିଲେ ମୁନି ମାଗବର, ମୋର ପୁଅକୁ ବଞ୍ଚାଇ ଦିଅ। ଯେତେବେଳେ ଦେଖିଲେ, ପୂର୍ବରେ ଭଗବାନ କହୁଛନ୍ତି ଯେ ହେ ବିପ୍ର ବ୍ରାହ୍ମଣ ଦେବତା, ପୂର୍ବରେ ଜଣେ ମହାନ ଋଷି ଥିଲେ ଏବଂ ତାଙ୍କ ଧନୁଷ ନାମକ ତାଙ୍କର ଗୋଟିଏ ପୁତ୍ର ଥାଏ ଏବଂ ପୁତ୍ରର ଅକାଳ ମରଣରେ ସେ ଦୁଃଖିତ ହେଇଗଲେ ଏବଂ ଦୀର୍ଘ ଦୀର୍ଘ ତପସ୍ୟା ମଧ୍ୟ ଆଚରଣ କଲେ ଏବଂ ଭଗବାନ ଶଙ୍କର ତାଙ୍କ ପାଖରେ ଆସି ଉପସ୍ଥିତ ମଧ୍ୟ ହେଲେ। ଆସିଣ ଦେବ ଶଚୀଶ୍ୱର, କହିଲେ ମୁନି ମାଗବର, ଜନ୍ମିଲେ ସକଳେ ମରନ୍ତି, ଅମର ହୋଇ କେ ନାହାନ୍ତି। କହିଲେ, ଆରେ କ'ଣ ବର ମାଗୁଛ ମାନନ୍ଦେ? ଦେଖ, ମୋର ଅକାଳରେ ମୋର ପୁତ୍ରର ମରଣ ହେଇଯାଇଛି। ଶଚୀଶ୍ୱର ଭଗବାନ ସ୍ୱୟଂ ଇନ୍ଦ୍ର ରାଜାଧିରାଜ କହିଲେ, ଆରେ କାହିଁ ତମେ ଏତେ କଷ୍ଟ ଭାଗ ବିଚାର କରୁଛ? ଜନ୍ମ ହେଇଛ ମାନେ ମୃତ୍ୟୁ ସୁନିଶ୍ଚିତ, ତେଣୁ ଅମର ହେଇକିରି କେହି ରହିବେ ନାହିଁ କି ରହିନାହାନ୍ତି, ତେଣୁ ତମେ ଏଥିପାଇଁ ଚିନ୍ତା କର ନା। ପୁଣି କହନ୍ତି ମୁନି ତହୁଁ, ତେବେ ସେ ହେ ବର ନିମିତାଉ, ଏହି ଯେ ତୁଙ୍ଗ ଶୃଙ୍ଗ ଗିରି, ଏହାକୁ ଯେବେ କେବିଦାରୀ, ତେବେ ମରିବ ପୁତ୍ର ମୋର, ନହେଲେ ହୋଇବ ଅମର। ପୁଣି କହନ୍ତି ମୁନି, ମୁନି କହୁଛନ୍ତି, ତେବେ ହେ ମୋ ନିମିତ୍ତାୟୁ, ତାକୁ ଆୟୁଷବାନ କରେ ଏବଂ ଏ ଯେ ଭୃଙ୍ଗ, ଏ ଯୋଉ ଶୃଙ୍ଗ, ଏ ଯୋଉ ପାହାଡ଼ ପର୍ବତ ଅଛି, ଏହାକୁ ଯେ ବିଦାରଣ କରିବ ତେବେ ଯାଇ ମୋ ପୁତ୍ରର ମୃତ୍ୟୁ ହବ। ତେବେ ମରିବେ ପୁତ୍ର ମୋର, ନହେଲେ ହୋଇ ଅମର। ଯଦି କେହି ପାହାଡ଼ ପର୍ବତକୁ ବିଦାରି ନ ପାରିବ, ତେବେ ମୋ ପୁତ୍ର ଅମର ହେଇ ରହିବ। ତଥାସ୍ତୁ କହି ଦେବେଶ୍ୱର ପ୍ରସ୍ଥାନ କଲେ ସ୍ୱର୍ଗପୁର। ଧନୁଷ ପୁତ୍ର ଲାଭ କଲେ, ବହୁତ ବିଦ୍ୟା ଶିକ୍ଷା ଦେଲେ। ଧନୁଷ ନାମକ ଋଷି ମୁନି ସେପରି ବରପ୍ରାପ୍ତ ହୋଇ, ରାଜା ଇନ୍ଦ୍ରଙ୍କ ଠାରୁ ବରପ୍ରାପ୍ତ ହୋଇ ସେ ପୁତ୍ର ପ୍ରାପ୍ତ ହେଲେ ଏବଂ ଧନୁଷ ପୁତ୍ର ଲାଭ କରି ବହୁତ ବିଦ୍ୟା ଶିକ୍ଷା ବିଦ୍ୟାଦାନ କଲେ, ଶିକ୍ଷା ଦାନ ସମସ୍ତ ପ୍ରକାର ସର୍ବଗୁଣ ସମ୍ପନ୍ନ କଲେ ନିଜର ପୁତ୍ରକୁ। ଧନୁଷ ପୁତ୍ର ଲାଭ କଲେ, ବହୁତ ବିଦ୍ୟା ଶିକ୍ଷା ଦେଲେ। କହିଲେ ଋଷି ତାଙ୍କୁ ଚାହିଁ, ଭୋନାଥ ଯାଅ ଏବେ ତୁହି। ଭଗବାନ ଏକଥା ଶ୍ରବଣ କରି ଋଷି ତାଙ୍କର ବାଟରେ ସେ ଚାଲିଲେ। ବିଦ୍ୟାରେ ମୁନିଙ୍କୁ ପରାସ୍ତ କରି ଶୁଣିଣ ମୁନି ସୁତ, କର ବର ପାଇଛି ବୋଲି ତମ୍ଭେ ମିଶିଣ ମୁନି ଗଣ ସଙ୍ଗେ। ଦେଲା ତାହାଙ୍କୁ ଅପମାନ ମହିଷ ନାମେ ତପୋଧନ। ଯେତେବେଳେ ତ ବରପ୍ରାପ୍ତ ହେଇଛି ହିରଣ୍ୟକଶ୍ୟପ ଆଦି, ଯେତେବେଳେ ବରପ୍ରାପ୍ତ ହୋଇ ସେ କାହାକୁ ମାନିଲେ ନାହିଁ, ଧରା ସ୍ତରା କାହାକୁ କିଛି ମାନିଲେ, ଜଳ ସ୍ଥଳ ଅନ୍ତରୀକ୍ଷ କିଛି ମାନିଲେ ନାହିଁ, କାହିଁକିନା କେହି ତାକୁ ମାରିପାରିବେ ନାହିଁ। ଏ ମୁନିଙ୍କର ପୁତ୍ରଙ୍କର ଠିକ ଏଇ ପ୍ରକାର ସ୍ୱଭାବ ଆସିଗଲା, ଆରେ ମତେ କେହି ମାରିପାରିବେ ନାହିଁ, ଏ ପର୍ବତକୁ କିଏ ବିଦାରଣ କରିବ ତ ମୁଁ ମରିବି, କିଏ ପର୍ବତକୁ ବିଦାରଣ କରିବ ତ ନାନାଦି ତାର ମତ ଗର୍ବରେ ସେ ମୁନି ଋଷିମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର କଟୁ ସମାଲୋଚନା ମଧ୍ୟ କରିବାକୁ ଆରମ୍ଭ କଲା। ବର ପାଇଛି ବୋଲି ସେ ଆଉ କାହାକୁ ମାନିଲା ନାହିଁ। ଦେଲା ତାହାଙ୍କୁ ଅପମାନ ମହିଷ ନାମେ ତପୋଧନ। ତାହାଙ୍କୁ ନିମି ରାୟୁ ଜାଣି ନିଜ ନିଶ୍ୱାସୁ ତପମଣି କୋଟିଏ ମହିଷ ଜନ୍ମାହି କହିଲେ ଗିରି ତାର ଯାଇ। ହୁଅନ୍ତେ ଗିରି ବିଦାରଣ ମୁନିପୁତ୍ରର ଗଲା ପ୍ରାଣ। ଧନୁଷ ଋଷି ଯେତେବେଳେ ତ ଚାଲିଲେ ପୁତ୍ରର ଏମନ୍ତ ସ୍ୱଭାବରେ, ଯେତେବେଳେ ପୁତ୍ର ଏ ପ୍ରକାର ଇଏ କଲେ, ମୁନି ମଧ୍ୟ ଅଭିଶାପ ଦେଲେ ଏବଂ ଅନ୍ୟାନ୍ୟ ଋଷିମାନେ କହିଲେ ଲକ୍ଷେ କୋଟିଏ ମହିଷ ଜନ୍ମ କଲେ, ସୃଷ୍ଟି କଲେ ଏବଂ ନିର୍ଦ୍ଦେଶ ଦେଲେ ତମେ ସେଇ ପାହାଡ଼ ପର୍ବତକୁ ସବୁ ବିଦାରଣ କର।
ଯେତେବେଳେ ବିଦାରଣ କଲେ, ନିଜର ପୁତ୍ର ମଧ୍ୟ, ଧନୁଷଙ୍କର ପୁତ୍ର ମଧ୍ୟ ଯୋଉ ବର ମାଗିଥିଲେ ଯେ ପର୍ବତ ପାହାଡ଼ ପର୍ବତକୁ ବିଦାରିଲେ ଯାଇକିରି ମୋ ପୁତ୍ର ମରିବ, ତାହା ହିଁ ଘଟିଲା। ହୁଅନ୍ତେ ଗିରି ବିଦାରଣ, ମୁନିପୁତ୍ରର ଗଲା ପ୍ରାଣ, ବାହନ ଗରୁଡ଼ ମୋହର ଦେଇଛି ତୁମ୍ଭ କୁକୁମର। ପୁଣି ଧରା ତ ପୁଣି ଧରାରେ ଜନମିବ, ପୃଥିବୀରେ ଚକ୍ରବର୍ତ୍ତୀ ହେବ, ପାଳିକ ଧର୍ମ ନ୍ୟାୟ ମତେ ଲଭିବ ଚାରି ଗୋଟି ସୁତେ। ଭଗବାନ କହୁଛନ୍ତି, କହିଲେ ଗରୁଡ଼ ମହାରାଜ ତୁମକୁ ଏ ପୁତ୍ର ଦେଇଛନ୍ତି, ଏ ବ୍ରାହ୍ମଣ, ତେଣୁ ଏ ପୁତ୍ର ତମର ଯୋଉ ମରିଯାଇଛି ସେ ନିଶ୍ଚିତ ରୂପରେ କୋଟି ଆୟୁଷ୍ମାନ ହେବ, ଯଶବାନ ହେବ, କୀର୍ତ୍ତିବାନ ମଧ୍ୟ ହେବ, ଅଖଣ୍ଡ ଚକ୍ରବର୍ତ୍ତୀ ମଧ୍ୟ ସିଏ ହେବ। ତୋହର ଏହି ପୁତ୍ର ଜାଣ ହୋଇବ ମୋକ୍ଷର କାରଣ, ପ୍ରତ୍ୟକ୍ଷ ଧରି ଶୁକ ରୂପ କହିବ ତତେ ବାକ୍ୟ ଏକ, ତୁ ତାହା ନ ପାରିବୁ ବୁଝି ଦୁଃଖିତ ହେବୁ ହେଜି ହେଜି। ଯୋଉ ଶୁକ କଥା କହୁଥିଲା ରାଜା ଶ୍ରବଣ କରିଥିଲେ ଏବଂ ସେଇ କଥା ପ୍ରସଙ୍ଗ ଏଠିକି ଆସିଛି। କହିଲେ ତୋରି ସେ ପୁତ୍ର ଏପରି ଶୁକ ରୂପରେ ଆବିର୍ଭାବ ହେବ ଗରୁଡ଼ଙ୍କର ପ୍ରସାଦ ରୂପରେ, ଏବଂ ତୁ ତାହା ତତେ ଯାହା କହିବ ସେ କଥା ଶ୍ରବଣ କରି ତୁ ଚଳଚଞ୍ଚଳ ହବୁ, ତାହା ତୁ ବୁଝିପାରିବୁ ନାହିଁ, ତାହା ହିଁ ବୁଝିପାରିନଥିଲେ। ତୁ ତାହା ନ ପାରିବୁ ବୁଝି ଦୁଃଖିତ ହେବୁ ହେଜି ହେଜି। ଦିନେ ବାଲ୍ମୀକ ମୁନିବର ଛେଦିବେ ସଂଶୟ ତୋହର। ହେ ବ୍ରାହ୍ମଣ, ଭଗବାନ ତ ଆସି ଛିଡ଼ା ହେଇଛନ୍ତି ନା, ପୁତ୍ରକୁ ଧରିକିରି ବ୍ରାହ୍ମଣ ଏବଂ ଗୌତମୀ ନିଜର ପୁତ୍ର ମୃତବତ୍ ପୁତ୍ରକୁ ଧରି ଏପରି ଭାବରେ ଅଛନ୍ତି। କହିଲେ ବାଲ୍ମୀକି ଆସିବେ, ତତେ ତୋ କଥା ତୋ ଗୃହରେ ପ୍ରବେଶ କରିବେ ଏବଂ ସମସ୍ତ ଦୁଃଖ ମୋଚନ କରିବେ। ଏହି ସମୟେ ବିପ୍ରସୁତ ହୋଇଣ ଉଠିଲା ଜୀବିତ। ଆହା, ଏହି ସମୟରେ ସ୍ୱୟଂ ବ୍ରାହ୍ମଣର ସୁତ ଜୀବିତ ହୋଇ ଉଠିଲା। ବୋଲ ଜଗନ୍ନାଥ ଭଗବାନ କି ତୁଷ୍ଟ ହୋଇ ଦେବଗଣ କଲେ ଯେ ପୁଷ୍ପ ବରଷଣ, ଆଶ୍ଚର୍ଯ୍ୟ ହୋଇଣ ବ୍ରାହ୍ମଣ କହିଲେ ଆହେ ନାରାୟଣ, କି ଭାଗ୍ୟ ପୁଣ ମୋର ହେଲା, ମୃତ ସନ୍ତାନ ଜିଗଲା।
ଜୟ।
ଯେତେବେଳେ ଦେଖିଲେ ସନ୍ତୁଷ୍ଟ ହେଲେ, ସମସ୍ତେ ଦୃଶ୍ୟ ଦେଖୁଛନ୍ତି। ଇନ୍ଦ୍ରାଦୟ ସୁରା ସର୍ବେ, ସମସ୍ତ ଇନ୍ଦ୍ରାଦି ଦେବତା ଗଣମାନେ, ଋଷିମୁନି ଗଣମାନେ ମହାପ୍ରଭୁଙ୍କର ଏତାଦୃଶ ଲୀଳାକୁ ଦେଖୁଛନ୍ତି। ମୃତବତ୍ ପୁତ୍ରକୁ କିପରି ଭଗବାନ ଜୀବିତ କରାଉଛନ୍ତି। ଏ ସମସ୍ତ ଦେଖି ସେ କୁସୁମ ବୃଷ୍ଟି କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ବ୍ରାହ୍ମଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। କହିଲା ଆରେ, ଏକ ମାସ ଧରି ବ୍ରାହ୍ମଣ ବ୍ରାହ୍ମଣୀ ନିଜର ଦିନ ରାତି ଖରା ବର୍ଷା ତରା କିଛି ଜାଣିନାହାନ୍ତି, କେବଳ ଗୋବିନ୍ଦଙ୍କୁ ସ୍ମରଣ କରି ପୁତ୍ର ମୃତପୁତ୍ରକୁ କୋଳରେ ଧରି ତାହା ହିଁ ସେ ଜାଣୁଥାନ୍ତି, କିଛି ସେ ଜାଣିନଥାନ୍ତି। ଏବଂ ବ୍ରାହ୍ମଣ ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଲା, ମୋର ପୁତ୍ର ଆଜି ଫେର ଜୀବିତ ଭାବରୁ ଜାଗରଣ ହେଲା, ମୃତପୁତ୍ର ଫେର ଜୀବିତ ହେଲା। କି ଭାଗ୍ୟ ପୁଣ ମୋର ହେଲା, ମୃତ ସନ୍ତାନ ଜିହିଗଲା। ବାଲ୍ମୀକି ଉବାଚ, ଭଗବାନ କହୁଛନ୍ତି ବ୍ରାହ୍ମଣୀକୁ, ଯେ ଲାଗି ହେଲି ମୁଁ ପ୍ରସନ୍ନ, କହୁଛି ଶୁଣ ଡେରି କର୍ଣ୍ଣ। ଏ ଯେଉଁ ମାସ ଗଲା ଗତ, ନ ଜାଣ କି ତାହାର ଚରିତ। କହିଲେ ବ୍ରାହ୍ମଣ, ଭଗବାନ କହୁଛନ୍ତି ବ୍ରାହ୍ମଣ ଏବଂ ବ୍ରାହ୍ମଣୀକୁ, କହିଲେ ତମେ ଜାଣିଲ ଏହା କିପରି ସମ୍ଭବ ହେଲା? ମୁଁ କାହିଁକି ସନ୍ତୁଷ୍ଟ ହେଲି, ତୁମ ଉପରେ କାହିଁ ବରଦାନ କଲି? ଯୋଉ ଗୋଟିଏ ମାସ ତମେ ବସି ଏଠି ବର୍ଷା ଜଳ ଖରା ତରା ଖାଇ ବସିଛ, ସେ ମାସର ମହତ୍ଵ ତମେ ଜାଣିଛ? ସେ ମାସର ପ୍ରଭାବରେ ଆଜି ଏ ପ୍ରକାର ମୁଁ ସନ୍ତୁଷ୍ଟ ହୋଇ ମୃତବତ୍ ପୁତ୍ରକୁ ମୁଁ ଜୀବିତ କରାଇଲି। ଏ ମାସ ବଡ଼ ପ୍ରିୟ ମୋର, ପୁରୁଷୋତ୍ତମ ନାମ ତାର, ଦିନେ ଯେ କରେ ଉପବାସ, ପାପ ତାହାର ହୁଏ ନାଶ। ଭଗବାନ ସ୍ୱୟଂ ଯା ସ୍ୱୟଂ ପଦ୍ମନାଭସ୍ୟଂ ମୁଖପଦ୍ମାତ ବିନିଃସୃତ, ଯା ସ୍ୱୟଂ ଭଗବାନ ତାଙ୍କର ମୁଖାରବିନ୍ଦରେ ପଦ୍ମପୁରାଣରେ କହିଛନ୍ତି, ଏ ମାସ ଅତ୍ୟନ୍ତ ପ୍ରିୟ ମାସ ମୋର। ଏ ଯୋଉ ଅଧିମାସ, ମଳମାସ, ପୁରୁଷୋତ୍ତମ ମାସ, ଭଗବାନ ପରମ ବ୍ରହ୍ମ ବିଷ୍ଣୁ କହୁଛନ୍ତି ଏହା ହେଉଛି ଅତ୍ୟନ୍ତ ମୋର ପ୍ରିୟ ମାସ। ଦିନେ ଯେ ମାସରେ ଉପବାସ କରେ ତାର ସମସ୍ତ ପାପ ଧୌତ ହେଇଥାଏ। ସମସ୍ତ ପାପ, ଜ୍ଞାତରେ ଉପବାସ କରୁ, ଅଜ୍ଞାତରେ ଉପବାସ କରୁ। ବ୍ରାହ୍ମଣ ବ୍ରାହ୍ମଣୀ ଜାଣିନାହାନ୍ତି, ଯୋଉ ମାସକ ଯାକ ମୃତପୁତ୍ରକୁ ଧରି ସେ ଶୋକ କରୁଥିଲେ, ସେ ମାସଟି ପୁରୁଷୋତ୍ତମ ମାସ ବା ଅଧିମାସ, ମଳମାସ ବୋଲି। କିନ୍ତୁ ମାସର ପ୍ରଭାବ ଏପରି, ଯୋଉ ପ୍ରଭାବରେ ବିଷ୍ଣୁ ପ୍ରସନ୍ନ ହେଇ ତାକୁ ବରଦାନ ଦେଇଛନ୍ତି। ପୁଣି ହେ ଶୁଣ ଦ୍ୱିଜତମ, ଏ ମାସେ ଏକେ ଦିନେ ସ୍ନାନ ଅଥବା ଦାନ କଲେ ଅଳ୍ପ, ଜନ୍ମ ଯନ୍ତ୍ରଣା ହୁଏ ଲୋପ। କଲେ ପୁଣି ଶୁଣ ହେ ବ୍ରାହ୍ମଣ ବ୍ରାହ୍ମଣୀ, ଏ ମାସରେ ଯିଏ ଥରେ ଦିନେ ଏକ ଦିନ ନଦୀ ବା ତୀର୍ଥରେ ସ୍ନାନ କରେ, ପଞ୍ଚତୀର୍ଥରେ ସ୍ନାନ କରେ, ବୈତରଣୀ ତୀର୍ଥରେ ସ୍ନାନ କରେ, ମହୋଦଧିରେ ସ୍ନାନ କରେ, ଗଙ୍ଗା ଯମୁନା ସରସ୍ୱତୀ ନଦୀ ଆଦିରେ ସ୍ନାନ କରେ, ତାର ଜନ୍ମ ଯନ୍ତ୍ରଣା ହୁଏ ଲୋପ। ଜନ୍ମ ଏବଂ ମୃତ୍ୟୁ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଏ ଯୋଉ ଜନ୍ମ ମୃତ୍ୟୁ ଜନିତ କଷ୍ଟ, ସେ କଷ୍ଟରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ବସଇଥାନ୍ତି ବୈକୁଣ୍ଠରେ ଗମଇ ମହା ଆନନ୍ଦରେ। ସେ କ'ଣ କରନ୍ତି ନା ବୈକୁଣ୍ଠକୁ ଗମନ କରନ୍ତି ଏବଂ ମହାଆନନ୍ଦରେ ସେ ବୈକୁଣ୍ଠରେ ଯାଇ ବିରାଜମାନ କରନ୍ତି। ସୁଦେବ ଉବାଚ, ଶୁଣୁ ସୁଦେବ ଦ୍ୱିଜବର, ବିନୟେ ଭାସିଲା ହେ ଗିର, କହିବା ହେଉ ଭଗବାନ ଏ ମାସ ନିଶ୍ଚୟ ବିଜ୍ଞାନ। ଶ୍ରୀ ଭଗବାନ ଉବାଚ, ଶୁଣି ଭାସନ୍ତି ନାରାୟଣ। ବିପ୍ର କହିଲେ, ପ୍ରଭୁ ଏ ମାସର ଆଉ ମାହାତ୍ମ୍ୟ କ'ଣ, ଏ ମାସର ବିଶେଷତ୍ୱ କ'ଣ? ଭଗବାନ ନିଜେ କହୁଛନ୍ତି। ଶୁଣି ଭାସନ୍ତି ନାରାୟଣ, ବିସ୍ତାରୀ କହୁ ଅଛି ଶୁଣ। ସୂର୍ଯ୍ୟ ସଂକ୍ରାନ୍ତି ଅନୁସାରେ 12ଟି ମାସ ଭୋଗ କରେ, କିନ୍ତୁ ସେ ଅଧି ମାସ ଜାଣ ନାହିଁ ତାହାର ସଂକ୍ରମଣ। ଏହେତୁ ଯାଇ ଅଧିମାସ ଶରଣ ପଶି ଲାମ ପାସ, ତେଣୁ ହୋଇଲା ପ୍ରିୟ ମୋର, ମୁଁ ହେଲି ଦେବ ତାଏହାର। କହିଲା 12 ମାସରେ ଦ୍ୱାଦଶ ବିଷ୍ଣୁଙ୍କର ଲୋକ ଉପାସନା କରନ୍ତି, 12 ମାସର ସ୍ୱାମୀ ରହିଛନ୍ତି, କିନ୍ତୁ ଏ ଅଧିମାସର ସ୍ୱାମୀ କେହି ନଥିବାରୁ ଏଇ ପବିତ୍ର ଅଧିମାସ ମଳମାସ ମୋ ଶରଣରେ ପଶିଲା। ଯିଏ ମୋ ଶରଣରେ ଥରେ ଆସିଯାଏ, ଯଦଗତ୍ୱାନಂ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ, ଥରେ ମୋ ନିଜ ନିକଟକୁ ଯିଏ ଶରଣକୁ ଆସେ ସେ ନିରାଶ୍ରୟ ମୁଁ ତାକୁ କରେ ନା। ତେଣୁ ହୋଇଲା, ତେଣୁ ସେ ଏଇ ମାସ ହଉଛି, ତେଣୁ ମୋ ଶରଣରେ ଆସିଥିବାରୁ ସେ ଏ ଅଧିମାସ ହଉଛି ଅତି ପ୍ରିୟ ମାସ ମୋର। ତେଣୁ ହୋଇଲା ପ୍ରିୟ ମୋର, ମୁଁ ହେଲି ଦେବ ତାଏହାର, ତହୁଁ ପୁରୁଷ ତମ ନାମ ପାଇଲା ଆହେ ଦ୍ୱିଜତମ। ସାବିତ୍ରୀ ମନ୍ତ୍ର ଲକ୍ଷେ ବାର ଜପିଲେ ମିଳେ ଯେଉଁ ଫଳ, ଏ ମାସେ ଏକ ବାର ଜପେ ସେ ଫଳ ଆସ ସମୀପେ। ଲକ୍ଷେ ଭର ସାବିତ୍ରୀ ମନ୍ତ୍ର ଜପ କଲେ ଯୋଉ ଫଳ ମିଳେ, ଏ ମାସରେ ଥରେ କଲେ ତାହାର ଦ୍ୱିଗୁଣିତ ଫଳ ମିଳେ ବୋଲି ଭଗବାନ କହୁଛନ୍ତି। ନାରାୟଣଙ୍କ ସନ୍ନିଧରେ ଯେ ମନ୍ତ୍ର ଦ୍ୱାଦଶ ଅକ୍ଷରେ 10 ଥରଟି ଜପ କଲେ କୋଟି ଗୁଣରେ ଫଳ ମିଳେ। ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଯିଏ ଜପ କରେ ଯୋଉ ଫଳ ମିଳେ, ଗୋଟିଏ କୋଟିଏ ଜପ କଲେ ଯୋଉ ଫଳ ମିଳେ, ଥରେ ଜପ କଲେ ଏ ପୁରୁଷୋତ୍ତମ ମାସରେ ସେ କୋଟିଏ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏ ମାସେ କଲେ ଦୀପଦାନ ଶୁଣି ହୁଅଇ ଯେଉଁ ପୁଣ୍ୟ, ଅନନ୍ତ କାଳ ପାଇଁ ସେହି ସେ ବିଷ୍ଣୁ ପଦ କୁଲ ଭଇ। ପ୍ରଦୀପ ଢାଳି ମୋ ମନ୍ଦିରେ ଯେ ଅନ୍ଧକାର ଦୂର କରେ, ତାହାର ହୃଦୟ ଅନ୍ଧାର କରଇ ନିଶ୍ଚୟ ମୁଁ ଦୂର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଇତି ଶ୍ରୀମତ ପଦ୍ମପୁରାଣୋକ୍ତ ମଳମାସ ମାହାତ୍ମ୍ୟମ୍ ଅଷ୍ଟମ ଅଧ୍ୟାୟ ଭଗବାନ ପୁରୁଷୋତ୍ତମ ଦେବସ୍ୟ ଅଭୟ ଚରଣାରବିନ୍ଦ ଯୁଗଳ ପ୍ରୀତ୍ୟାର୍ଥେ ସମର୍ପଣମସ୍ତୁ, ସମର୍ପଣମସ୍ତୁ, ସମର୍ପଣମସ୍ତୁ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।